ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପିଆଜ ଆଉ କ୍ୟାପ୍ସିକମ୍ର ଗୋଟେ ବହୁତ ହି ଜବରଦସ୍ତ ରେସିପି। ବନେଇବା ବହୁତ ସହଜ, ଖାଇବା ପାଇଁ ତ ବହୁତ ହି ଜ୍ୟାଦା ଟେଷ୍ଟି ବନିବ। ଆପଣମାନେ ଏହାକୁ ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ, ବହୁତ ହି ମଜାଦାର ବନିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ସବୁଠୁ ପ୍ରଥମେ ଗୋଟେ କଢ଼େଇ ନେଇ ନେବା। କଢ଼େଇ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏବେ ସେଥିରେ ଦେଇଦେବା ପିଆଜ। ମୁଁ ଏଇଠି ପାଖାପାଖି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ମୁଁ ଏମିତି ଦେଖନ୍ତୁ କ୍ୟୁବ୍ସରେ କାଟିକି ନେଇଛି। ପିଆଜର ପାଖୁଡ଼ା ଗୁଡ଼ିକ ଏମିତି ଅଲଗା କରି ନେଇଛି। ସବୁ ପିଆଜକୁ ଏବେ ଏଥିରେ ଏଡ଼୍ କରିଦେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ କ୍ୟାପ୍ସିକମ୍। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ବି ଦେଖନ୍ତୁ ମୁଁ ଏମିତି କ୍ୟୁବ୍ସରେ କାଟିକି ନେଇ ନେଇଛି। ତ ସବୁ କ୍ୟାପ୍ସିକମ୍କୁ ଏବେ ଏଥିରେ ଏଡ଼୍ କରିଦେବା। ଆଉ ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଇଠି ଏଡ଼୍ କରିଦେବା ଆମେ ଅଧା ଛୋଟ ଚାମଚ ଲୁଣ। ଲୁଣ ଦେଇସାରିକି ଭଲ ଭାବରେ ମିକ୍ସ କରିନେବା। ଆଉ ପାଖାପାଖି 2 ମିନିଟ୍ ପାଇଁ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା। ଆମକୁ ବହୁତ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏଇ ରେସିପିରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଭଲ ଲାଗେ ଖାଇବା ପାଇଁ। ତ ପାଖାପାଖି ଆମକୁ 2 ମିନିଟ୍ ହିଁ ଭାଜିବାର ଅଛି। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ମୁଁ ଭାଜି ନେଲିଣି। ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜିକି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେତେବେଳେ କାଢ଼ିବା ନା, ଏମିତି ଟିକେ ଚାମଚକୁ ତିର୍ଛା କରିନେବା, ଯାହାଦ୍ୱାରା ଆମର ଯେଉଁ ଏକ୍ସଟ୍ରା ଅଏଲ୍ ନା ସେ କଢ଼େଇକି ଚାଲିଯିବ। ତ ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଏବେ ଆମେ ୟା ପାଇଁ ଗୋଟେ ଗ୍ରେଭି ବନେଇବା। ତ ତା ପାଇଁ ସେ ସେମ୍ କଢ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲ ନେଇ ନେଇଥିଲି। ତ ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ଜିରା ଟିକେ ଫୁଟିଗଲା ପରେ ଏବେ ସେଥିରେ ଆମେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ଏମିତି ଚୁନ ଚୁନ କରିକି କାଟିକି ନେଇ ନେଇଛି। ପିଆଜକୁ ଆମକୁ ବିଲକୁଲ ଗୋଲ୍ଡେନ୍ କଲର୍ କରିକି ଭାଜିବା କିଛି ଆବଶ୍ୟକ ନାହିଁ। ବାସ୍ ପିଆଜର ଯେଉଁ ମଏଶ୍ଚର ଖତମ ହେଲା ପର୍ଯ୍ୟନ୍ତ ଆମକୁ ଟିକେ ଭାଜିବାର ଅଛି। ପାଖାପାଖି 2 ମିନିଟ୍ ଭିତରେ ଆମର ପିଆଜ ବଢ଼ିଆ ଭାବରେ ଭାଜି ହେଇଯିବ। ତ ପିଆଜ ଏଇଠି ଦେଖନ୍ତୁ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ମୁଁ ପ୍ରଥମେ ଟିକେ ହିଙ୍ଗ ପକାଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏଇଠି 2 ପିସ୍ ହିଙ୍ଗ ଏଡ଼୍ କରିଦେଉଛି। ତ ଏଡ଼୍ କରିସାରିଲା ପରେ ପିଆଜକୁ ଦେଖନ୍ତୁ ମୁଁ ଏଇଠି ପାଖାପାଖି ଭଲ ଭାବରେ ଭାଜି ନେଇସାରିଛି। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା 2 ବଡ଼ ଚାମଚ ବେସନ। ବେସନ ଦେଇଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ସ୍ଲୋ କରିଦେବା। ବେସନକୁ ଭଲ ଭାବରେ ଟିକେ ପିଆଜ ସହିତ ମିକ୍ସ କରିନେବା। ପାଖାପାଖି 1 ମିନିଟ୍ ପାଇଁ ବେସନକୁ ଭାଜି ନେବା ପିଆଜ ସହିତ। ତ ଏଇଠି ଦେଖନ୍ତୁ ପାଖାପାଖି 1 ମିନିଟ୍ ହେଇଗଲାଣି, ବେସନ ବଢ଼ିଆ ଭାବରେ ଭାଜି ହେଇସାରିଲାଣି। ବେସନରୁ ଗୋଟେ ଭିନି ଭିନିସା ଖୁସବୁ ବି ଆସି ସାରିଲାଣି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ଟମାଟର। ତ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟରକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇ ନେଇଛି। ତ ସବୁ ଟମାଟର ଏଇଠି ଏବେ ଏଡ଼୍ କରିଦେବା। ଟମାଟର ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ଚାମଚ ଛେଚିକି ରଖିଥିବା ଅଦା ଆଉ ରସୁଣ। ଆପଣମାନେ ଚାହିଁଲେ ଏଠି ଅଦା ରସୁଣର ପେଷ୍ଟର ବି ବ୍ୟବହାର କରିପାରିବେ। ତ ଏବେ ଅଦା ରସୁଣ ପେଷ୍ଟକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଏଥିରେ ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ରଖିବେ, ଲୁଣର ବ୍ୟବହାର ଆମେ ଯେତେବେଳେ ପିଆଜ ଆଉ କ୍ୟାପ୍ସିକମ୍କୁ ଭାଜିଥିଲେ ସେତେବେଳେ ବି କରୁଛନ୍ତି, ତ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଇଠି ଏବେ ଏଡ଼୍ କରିଦେବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର। ଏବେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ଆମର ଯେଉଁ ଗ୍ରେଭିର କଲର୍ଟା ବହୁତ ହି ବଢ଼ିଆ ଆସିବ। ଆଉ ଏମିତିରେ ବି କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନୁହେଁ। ତ ଏସବୁକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଏବେ ଆମେ ଭଲ ଭାବରେ ମସଲାକୁ କଷି ନେବା। ତ ତା ପାଇଁ ମୁଁ ଏଠି ଲିଡ଼୍ ବନ୍ଦ କରିକି ଭଲ ଭାବରେ ମସଲାକୁ କଷି ନେଉଛି। ତ ଯେତେବେଳେ ପର୍ଯ୍ୟନ୍ତ ଆମର ମସଲାରୁ ତେଲ ସେପାରେଟ୍ ନ ହେଇଯାଇଛି ଆଉ ଆମର ଟମାଟର ଭଲ ଭାବରେ ସିଝି ନ ନେଇଛି, ତ ସେତେବେଳେ ପର୍ଯ୍ୟନ୍ତ ଆମକୁ ମସଲାକୁ କଷିବାର ଅଛି। ତ ପାଖାପାଖି 2ରୁ 3 ମିନିଟ୍ ହେଇସାରିଛି। ଏବେ ଚାଲନ୍ତୁ ଲିଡ଼୍ ଖୋଲିକି ଚେକ୍ କରିନେବା। ତ ଦେଖନ୍ତୁ ବଢ଼ିଆ ଭାବରେ ଆମର ମସଲା ହେଇସାରିଛି, ସାଇଡ଼୍ରେ ତେଲ ବି ସେପାରେଟ୍ ହେଇସାରିଛି। ତ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଆମେ ନା ମସଲାକୁ ଟିକେ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ ମସଲା ଆମର ଟିକେ ଖାଲି ଥଣ୍ଡା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଏଡ଼୍ କରିଦେବା ଦହି। ମୁଁ ପାଖାପାଖି ଏଇଠି 3 ବଡ଼ ଚାମଚ ଦହି ନେଇ ନେଇଛି। ଦହିକୁ ମୁଁ ଭଲ ଭାବରେ ଟିକେ ଫେଣ୍ଟିକି ନେଇ ନେଇଛି। ତ ଦହିକି ଆମେ ଏବେ ଏଥିରେ ଏଡ଼୍ କରିଦେବା। ଦହି ଦେଲେ ନା ଆମର ଏଇ ଯେଉଁ ତରକାରୀଟା ବନିବ ନା ବହୁତ ହି ଜ୍ୟାଦା ଟେଷ୍ଟି ବନିବ। ତ ଦହି ତ ବିଲକୁଲ ବି ସ୍କିପ୍ କରିବେନି, ଦହି ନିଶ୍ଚୟ ଏଡ଼୍ କରିବେ। ତ ଦହି ଦେଇସାରିକି ଭଲ ଭାବରେ ଟିକେ ମସଲା ସହିତ ଦହିକୁ ଆଗେ ମିକ୍ସ କରିନେବା। ଆଉ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା, ନହେଲେ ଦହି ଆମର ଛିଣ୍ଡି ଯିବାର ଚାନ୍ସ ରହିଥାଏ।
ତ ଏଇଠି ଦେଖନ୍ତୁ, ମୁଁ ଦହିକି ଭଲ ଭାବରେ ମସଲା ସହିତ ମିକ୍ସ କରିନେଇଛି। ଏବେ ଆମେ ଏସବୁ ମସଲାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ତ ତା ପାଇଁ ମୁଁ ଏଇଠି ଲିଡ୍ ବନ୍ଦ କରିକି ମସଲାକୁ କଷି ନେଉଛି। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇସାରିଛି। ବଢ଼ିଆ ଭାବରେ ଆମର ମସଲା କଷି ହେଇସାରିଛି। ଦେଖିପାରୁଥିବେ ମସଲାର କଲର୍ କେତେ ବଢ଼ିଆ ଦେଖାଯାଉଛି। ତ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଆମେ ଏଥିରେ କିଛି ପାଉଡ଼ର ମସଲା ଆଡ଼୍ କରିଦେବା। ତ ତା ପାଇଁ ମୁଁ ଏଇଠି ଗୋଟେ ଚାମଚ ଧନିଆ ପାଉଡ଼ର ନେଇ ନେଇଛି, ଅଧା ଚାମଚ ଦେଇଦେଉଛି ଗରମ ମସଲା ପାଉଡ଼ର। ଏବେ ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମର ମସଲା କଷି ହେଇକି ବିଲକୁଲ ରେଡ଼ି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍, ସେସବୁକୁ ଏବେ ଏଥିରେ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିକି ଏସବୁକୁ ଭଲ ଭାବରେ ଟିକେ ମସଲା ସହିତ ଗୋଳେଇ ନେବା। ପାଖାପାଖି ଗୋଟେ ମିନିଟ୍ ପାଇଁ ଏମିତି ମସଲା ସହିତ ପିଆଜ କ୍ୟାପ୍ସିକମ୍କୁ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା ପାଣି। ଆପଣ ନା ଏଥିରେ ବେଶୀ ପାଣି ଜମା ଦେଇଦେବେନି, କାହିଁକିନା ଇଏ ଯେଉଁ ସବଜି ବନିବ ନା ଆମର ଟିକେ ଗାଢ଼ା ଗାଢ଼ା ହିଁ ଭଲ ଲାଗିବ ଖାଇବା ପାଇଁ। ତ ବହୁତ ସାରା ପାଣି ବିଲକୁଲ ଦେଇଦେବେନି। ତ ପାଣି ଦେଇସାରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଆମେ ଲିଡ୍ ବନ୍ଦ କରିକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଗ୍ରେଭି ବଢ଼ିଆ ଭାବରେ ଫୁଟି ସାରିଛି। ତ ସବା ଲାଷ୍ଟରେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇସାରିକି ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ମଜାଦାର ପିଆଜ କ୍ୟାପ୍ସିକମ୍ର ସବଜି ବନିକି ରେଡ଼ି ହେଇସାରିଛି। ଆପଣମାନେ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ, ବହୁତ ହି ଜ୍ୟାଦା ଟେଷ୍ଟି ବନିବ ଖାଇବା ପାଇଁ। ଆଉ ଯଦି ରେସିପିଟି ପସନ୍ଦ ଆସିଥିବ ତ ଲାଇକ୍ ତ ନିଶ୍ଚୟ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.